ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଆନନ୍ଦ ୟୁଟ୍ୟୁବ୍ ଚ୍ୟାନେଲର ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପାଖେଇ ଆସୁଛି ଦୋଳ ପୂର୍ଣ୍ଣିମା। ଗାଁ ଗାଁରେ ଚାଲିଛି ସଜବାଜ। ଅନେକ ଗ୍ରାମରେ ଶ୍ରୀ ରାଧାକୃଷ୍ଣଙ୍କର ମିଳନ ଉତ୍ସବ ଆରମ୍ଭ ହୋଇଗଲାଣି। ଶ୍ରୀ ରାଧାକୃଷ୍ଣଙ୍କର ଏହି ଅପୂର୍ବ ମିଳନ ଉତ୍ସବ ସାରା ଓଡ଼ିଶାରେ ବହୁ ଧୁମଧାମରେ ଅନୁଷ୍ଠିତ ହୁଏ। ହଁ ଦର୍ଶକ ବନ୍ଧୁ, ଏହି ଅବସରରେ ଆମେ ଭେଟିଥିଲୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଉଡ଼ୁଶାଳ ପଞ୍ଚାୟତ ଝଳଝଳିଆ ଗ୍ରାମର ମା ସର୍ବମଙ୍ଗଳା ଯୁବନାଟ୍ୟ ସଂଘର କର୍ମକର୍ତ୍ତାମାନଙ୍କୁ ଏବଂ ପଚାରି ବୁଝିଥିଲୁ ଆସନ୍ତା ମାର୍ଚ୍ଚ 18 ତାରିଖ ସୋମବାର ଫଗୁ ନବମୀରେ ଅନୁଷ୍ଠିତ ହେବାକୁ ଥିବା ଶ୍ରୀ ରାଧାକୃଷ୍ଣଙ୍କର ମିଳନ ଉତ୍ସବର କାର୍ଯ୍ୟକ୍ରମ
ଆଜ୍ଞା ନମସ୍କାର।
ନମସ୍କାର।
ବାବଦରେ।
ଆପଣ ଟିକେ ପରିଚୟ ଦେବେ।
ମୁଁ ସୁଭାଶିଷ ବେହେରା।
ଆପଣ କୁହନ୍ତୁ, ଆପଣଙ୍କ ଅନୁଷ୍ଠାନର ନାଁ କଣ?
ଅନୁଷ୍ଠାନରେ ମା ସର୍ବମଙ୍ଗଳା ଯୁବନାଟ୍ୟ।
ଆଉ ଆପଣଙ୍କର ଯୋଉ ରାଧା ମାଧବଙ୍କର ଯୋଉ ମିଳନ ପର୍ବ କେତେ ବର୍ଷ ହେଲା?
44 ବର୍ଷ ହେଲାଣି।
44 ବର୍ଷ।
ଆଜିକି 44 ବର୍ଷ ହେଲାଣି।
44 ବର୍ଷ। ଯାତ୍ରା କେତେ ବର୍ଷ ହେଲା ହେଇ ଆସୁଛି?
44 ବର୍ଷ। ଯାତ୍ରା ବି 44 ବର୍ଷ ହେଇଯାଉଛି।
44 ବର୍ଷ ନାଟକ ବି
ଆମ ବାପା, ଆମ ବୁଢାବା ଲଣ୍ଠନ ଜାଳିକି ଯାତ୍ରା।
ଲଣ୍ଠନ ଜାଳି ଯାତ୍ରା। ଏମିତି ନୁହେଁ ଯେ ମଝିରେ 2 ବର୍ଷ ବନ୍ଦ ହେଇଯିବ, ପୁଣି 2 ବର୍ଷ କରିବା, ସେମିତି ନୁହେଁ। କଣ୍ଟିନ୍ୟୁ 44 ବର୍ଷ।
କଣ୍ଟିନ୍ୟୁ 44 ବର୍ଷ ହେଲା ଯାତ୍ରା ହଉଛି।
କଣ୍ଟିନ୍ୟୁ 44 ବର୍ଷ।
ଆଚ୍ଛା, ଆପଣ ମାନଙ୍କର ଯୋଉ ନାଟକ କରନ୍ତି ସବୁ ଗାଁ ପିଲା କରନ୍ତି ନା ବାହାରୁ?
ଗାଁ ପିଲା, ସମସ୍ତ ଗାଁ ପିଲା।
ସବୁ ଗାଁ ପିଲା।
ସବୁ ଗାଁ ପିଲା ଆସିକି ଅଭିନୟ କରନ୍ତି।
ଆଉ କିଛି କାର୍ଯ୍ୟକ୍ରମ ନା କେବଳ ନାଟକ ହୁଏ?
ରାଧାକୃଷ୍ଣ କେବଳ ଆସନ୍ତି। ଆସିଲା ପରେ ହଉଛି ମେଳନଟା ହୁଏ।
ମିଳନ ହୁଏ।
ହୋଲି ପ୍ରଥମ ହୋଲିଟା ଯୋଉ ନବମୀ ରାଧାକୃଷ୍ଣ ହୋଲିଟା ଆମର ଏଠି ଆରମ୍ଭ ହୁଏ।
ଆଚ୍ଛା, ଆଉ ଆପଣଙ୍କର ଯୋଉ ନାଟକ ହବ, ନାଟକରେ ନିର୍ଦ୍ଦେଶନା କିଏ ଦେଇଛନ୍ତି ଆପଣଙ୍କର?
ନିର୍ଦ୍ଦେଶନା ଆମର ଦେଇଛନ୍ତି ରାଜେଶ କୁମାର ମିଶ୍ର।
ରାଜେଶ କୁମାର ମିଶ୍ର। ଆଚ୍ଛା, ନାଟକର ନାଁ କଣ କହିବେ?
ଜନମ ନେଇଛି କାନ୍ଦିବା ପାଇଁ।
ଏଟା କୋଉ ଦିନ ନାଟକଟି ହବ ଆପଣ?
ନାଟକଟା ହବ ଏଇ ମାର୍ଚ୍ଚ 18।
18 ତାରିଖ ସୋମବାର।
18 ତାରିଖ, ଆସନ୍ତା ମାର୍ଚ୍ଚ 18 ତାରିଖ।
ଆସନ୍ତା ମାର୍ଚ୍ଚ 18।
ସୋମବାର।
ସୋମବାର।
ଆଚ୍ଛା, ଆପଣ ଏଥିରେ ଅଭିନୟ କରୁଛନ୍ତି?
ହଁ, ଅଭିନୟ କରୁଛି।
ଅଭିନୟ କରୁଛନ୍ତି। ଟିକେ ଦର୍ଶକ ଆଡକୁ ଚାହିଁ ଗୋଟେ ଡାଇଲଗ ସୁନ୍ଦର ସୁନ୍ଦର, ଆପଣ କୋଉ ଚରିତ୍ରରେ ଆପଣ ଅଭିନୟ?
ମୁଁ ଗୋଟେ ଖଳନାୟକ ଚରିତ୍ରରେ ଅଭିନୟ କରୁଛି।
ଖଳନାୟକ। ସବୁବେଳେ ଖଳନାୟକ ହିଁ କରନ୍ତି?
ସବୁ ଖଳନାୟକ।
ତ ଦର୍ଶକମାନଙ୍କ ପାଇଁ ଗୋଟେ ଜୋରଦାର ଖଳନାୟକ ଡାଇଲଗ ହବା ଦରକାର।
ଆୟୋ ଆମ୍ମା, I mean Ranga Telanga, ମା ତେଲଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ତୁକା ଆମେ ବୋଲ ବାଳୁଙ୍ଗା। ବାଜା ବଜା ରେ ମଣିଆ, ବାଜା ବଜା। ଡ୍ୟାନ୍ସ ହେଇକି ମେଣ୍ଟେନ।
ପରିଚୟ ଦେବେ।
ମୁଁ ଦାମୋଦର ଦାସ, ଘର ଝଳଝଳିଆ, ଏ ଗ୍ରାମର ସଦସ୍ୟ।
ଆଚ୍ଛା, ଏ ବର୍ଷ ଯୋଉ ନାଟକଟି ଅନୁଷ୍ଠିତ ହେଉଅଛି, ଆପଣ ଏଥିରେ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି?
ମୁଁ ପ୍ରତିବର୍ଷ ତ ଆଣ୍ଟି ହିରୋ ଚରିତ୍ର କରେ, ଏ ବର୍ଷ ବି ସେଇ ଆଣ୍ଟି ହିରୋ ଚରିତ୍ରରେ ଅଭିନୟ କରୁଛି।
କେତେ ବର୍ଷ ହେଲା ଆପଣ ଯାତ୍ରା କରି ଆସୁଛନ୍ତି?
25 ବର୍ଷ ହେଲା ମୁଁ ଅଭିନୟ କଲିଣି।
25 ବର୍ଷ ହେଲା ନାଟକ କରୁଛନ୍ତି?
ରେଗୁଲାର 25 ବର୍ଷ।
ଆଚ୍ଛା, କେବଳ ସେ ଆଣ୍ଟି ନେଗେଟିଭ ଚରିତ୍ରରେ କରନ୍ତି?
ହଁ, ନେଗେଟିଭ, ମଝିରେ ମଝିରେ ହିରୋ କରେ, ନେଗେଟିଭ ଚରିତ୍ର କରୁଛି।
କାହିଁକି ନେଗେଟିଭ ଏତେ କାହିଁକି ଆପଣ
ସେଟା ମତେ ଲୋକ ଚାହୁଁଛନ୍ତି ମତେ ହଁ।
ସେଇ ଚରିତ୍ରରେ ଅଭିନୟ କରିବା ପାଇଁ? ତ ଦର୍ଶକମାନଙ୍କ ପାଇଁ ଗୋଟେ ନେଗେଟିଭ ଡାଇଲଗ ଗୋଟେ ହେଲେ ଭଲ।
ଭାଇ, ଆପଣ ଯୋଉ ବାପର ପୁଅ, ମୁଁ ବି ଠିକ ସେଇ ବାପର ପୁଅ। ଆପଣଙ୍କ ଦେହରେ ଯୋଉ ରକ୍ତ ବହୁଛି, ମୋ ଦେହରେ ଠିକ ସେଇ ରକ୍ତ ବହୁଛି। କ୍ରିମିନାଲ ସୁମେନ ଭୁଜବଳକୁ ନିଶ୍ଚୟ ଦିନେ ନା ଦିନେ ଆରେଷ୍ଟ କରିବି। ଆଉ ଯୋଉଦିନ ମୁଁ ତାକୁ ଆରେଷ୍ଟ କରିବି, ସେଇଦିନ ଆପଣଙ୍କର କୌଣସି political pressure, family pressure, relation pressure ତାକୁ ସେଭ୍ କରିପାରିବନି। ମୁଁ ପିଟି ପିଟି ବିଚ୍ ରାସ୍ତାରେ ଘୋଷାରି ଘୋଷାରି ତାକୁ ନେଇ ଥାନା ହାଜତରେ ଭର୍ତ୍ତି କରିବି। It is my challenge.
ନିକଟରେ ଆଉ ଜଣେ ଯାତ୍ରା ଅଭିନେତା ଅଛନ୍ତି, ଯିଏକି ଏଇ ନାଟକରେ ଅଭିନୟ ମଧ୍ୟ କରୁଛନ୍ତି। ତାଙ୍କୁ ଟିକେ ପଚାରି ବୁଝିବା କୋଉ ଚରିତ୍ରରେ ସେ ଅଭିନୟ କରୁଛନ୍ତି। ଆଚ୍ଛା, ଆପଣ ଟିକେ ପରିଚୟ ଦେବେ।
ପ୍ରଶାନ୍ତ ଦାସ, ବଣିଆନ ନଗର।
ଆଚ୍ଛା, ଆପଣ ଯୋଉ ଏଇ ନାଟକ ହବ ଆସନ୍ତା ସୋମବାର ଦିନ, ଏଥିରେ ଆପଣ କୋଉ ଭୂମିକାରେ ଅଭିନୟ କରୁଛନ୍ତି?
Anti villain.
Anti villain. କେତେ ବର୍ଷ ହେଲା ଆପଣ ଏଇ ଚରିତ୍ର?
ମୋର 20 ବର୍ଷ ହେଇଗଲା।
କି କି ଅଭିନୟ ଆପଣ ରୋଲ କରନ୍ତି ଆପଣ?
ମୁଁ ମୁଖ୍ୟତଃ ଆଣ୍ଟି ଭିଲିଆନ କରେ।
ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି।
ଖଳନାୟକ।
ଠିକ ଅଛି, ଦର୍ଶକମାନଙ୍କ ପାଇଁ ଗୋଟେ ଡାଇଲଗ ହେଇଯିବ।
ଟାଇଗର ମାତିଛି ମାନେ ତାର ମଣିଷ ତାଜା ରକ୍ତ ଦରକାର, ତାଜା ରକ୍ତ। ଏ ଇନ୍ସପେକ୍ଟର, ଚାଲିଯା ଚାଲିଯା ମୋ ସାମ୍ନାରୁ। ଏ ଟାଇଗର ମାତିଛି ମାନେ ତା ରକ୍ତ ଦରକାର, ରକ୍ତ।
ପାଣିଗ୍ରାହୀ।
ଆପଣ କେତେ ବର୍ଷ ହେଲା ଏଇ ନାଟକରେ ଅଭିନୟ କରୁଛନ୍ତି?
ହଁ, ମୁଁ 20 ବର୍ଷ ହବ।
କୋଉ କୋଉ ଚରିତ୍ରରେ ଆପଣ ଅଭିନୟ କଲେଣି?
ମୁଁ ଖଳନାୟକ କରେ ଆଉ ବାପ ରୋଲ କରେ।
ଆପଣ ବିଶେଷ କରି ଆପଣଙ୍କ ଗାଁରେ କରନ୍ତି ନା ବାହାରେ ବି ଯାଆନ୍ତି?
ବାହାରେ ମୁଁ ଯାଏନି, ଗାଁରେ କରେ। 20 ବର୍ଷ ହଉଛି ନାଟକ କରେ। ମୁଁ ବେଶୀ
ଏ ବର୍ଷ ଯୋଉ ନାଟକଟି ହଉଛି, କାହା ନିର୍ଦ୍ଦେଶନାରେ ଏବଂ କୋଉ ନାଟକ?
ଆମ ରାଜେଶ ମିଶ୍ର।
ଆଜ୍ଞା।
ପିଲାମାନେ କରୁଛନ୍ତି ଆଉ।
ଆପଣ ଏଥିରେ କୋଉ ଚରିତ୍ର ଭୂମିକା?
ଖଳନାୟକ।
ଖଳନାୟକ। ଗୋଟେ ଡାଇଲଗ ଶୁଣାଇବେ।
ଝାମେଲା, ଓଇ ଝାମେଲା।
ମହାନ୍ତି, ଦେଖ ମହାନ୍ତି, ଉପରେ ବାହାରୁଛି ବଡ଼ ବଡ଼ ଅକ୍ଷରରେ ମୋ ମେଡିସିନ କମ୍ପାନୀ ଡୁପ୍ଲିକେଟ।
ଆମ ନିକଟରେ ଅଛନ୍ତି ଯିଏକି ସବୁ ନାଟକ ଆସନ୍ତା ସୋମବାର ହବ କିଛି କାନ୍ଦିବା ପାଇଁ, ଏଇ ନାଟକରେ ଯିଏକି ନିର୍ଦ୍ଦେଶନା ଦେଇଛନ୍ତି, ଦୀର୍ଘ ଦିନ ହେଲା ପରିଶ୍ରମ କରି ଆସନ୍ତି, ତାଙ୍କୁ ଟିକେ ଭେଟିଛୁ। ଆଚ୍ଛା, ଆପଣଙ୍କର ଟିକେ ପରିଚୟ ଦେବେ।
ମୁଁ ରାଜେଶ କୁମାର ମିଶ୍ର।
ଆପଣ ଏଇ ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି?
ହଁ।
କେତେ ବର୍ଷ ହେଲା ଆପଣ ନିର୍ଦ୍ଦେଶକ ଦେଇଛନ୍ତି?
ନିର୍ଦ୍ଦେଶନା ତ 10-11 ବର୍ଷ ହେଇଗଲାଣି। ଆମେ ହୁଏତ କଳାର କିଛି ଜାଣିନୁ, ହୁଏତ କିଛି ଯାହା କିଛି ଜାଣିଛୁ ସେଇଟାକୁ କିଛି ବାଣ୍ଟିବାକୁ ଚାହୁଁଛୁ ଯେ ପିଲାମାନେ ଯେଉଁମାନେ ନୂଆ ନୂଆ ଯାତ୍ରା କରୁଛନ୍ତି ସେମାନେ ଟିକିଏ କିଛି ଶିଖିଥାନ୍ତୁ, କିଛି ଜାଣିଥାନ୍ତୁ, ସେଇଟା ହିଁ ଜଣାଉଛୁ ଆମେ। ନା କି ସେମିତି ଆମେ କଳାର ଗୋଟେ ବହୁ ଉର୍ଦ୍ଧ୍ୱକୁ ଚାଲିଯାଇଛୁ, ସେଇଟା ନୁହେଁ, କିନ୍ତୁ ଯାହା ଟିକିଏ ବି ଜାଣିଛୁ ସେଇ ଟିକିଏକୁ ଜଣାଇବାକୁ ଚେଷ୍ଟା କରୁଛୁ।
ଆଚ୍ଛା, ଚଳିତ ବର୍ଷ ଯୋଉ ନାଟକ ଆପଣଙ୍କର ହଉଛି, ଏଇ ନାଟକ ଷ୍ଟୋରି ବାବଦ ଟିକେ କହିବେ।
ଷ୍ଟୋରି ଜାଣିବାରେ ବହୁତ ଭଲ ଅଛି। ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଆହେଇଛି, hero, side hero, villain, side villain ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଆହେଇଛି। ଆଉ ନାଟକ ତିନୋଟି ଫ୍ୟାମିଲିକୁ ନେଇକି ହେଇଛି। ମାନେ ଏମିତି ସ୍ପର୍ଶକାତର, ହୃଦୟସ୍ପର୍ଶୀ ଏମିତି ନାଟକ ହେଇଛି ଯାହାକି ଦର୍ଶକମାନଙ୍କୁ ଜାବୁଡ଼ି ଧରିବାରେ ସଫଳ ହେବ ବୋଲି ମୋର ଆଶା।
କେତେ ଆର୍ଟିଷ୍ଟ, ପୁରୁଷ ଏବଂ ମେଲ୍ ଫିମେଲ ମିଶି କେତେ?
ଆମର ପାଖାପାଖି 18-19 ଜଣ ଅଛନ୍ତି ଆକ୍ଟର ଆକ୍ଟ୍ରେସ୍।
ଆଚ୍ଛା, ଆପଣଙ୍କର ଯୋଉ ନାଟକଟି ହବ, ଏଥିରେ ସମାଜ ଉଦ୍ଦେଶ୍ୟରେ କିଛି ସେଭଳିଆ କିଛି ବାର୍ତ୍ତା ଅଛି?
ନିଶ୍ଚିତ, ସବୁ ନାଟକର ଗୋଟିଏ ଯେ ସାରମର୍ମ ଥାଏ, ସମାଜକୁ ସୁଧାରିବା। ଯେ ଖରାପ କର୍ମ କରିବ ଶେଷରେ ସେ ମୃତ୍ୟୁବରଣ କରିବ, ଯେ ଭଲ କର୍ମ କରିବ ସେ ସୁନାମ ଅର୍ଜନ କରିବ। ଯେତେ କଷ୍ଟ ସହିଲେ ବି ସେଇ ମୁହୂର୍ତ୍ତଟା କଷ୍ଟଦାୟକ, କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତ ଯେ ନିଶ୍ଚୟ ଭଲ ଫଳ ଦେବ, ଏଇଟା ହିଁ ସମାଜକୁ ବାର୍ତ୍ତା।
ଆପଣ ଏଥିରେ ଅଭିନୟ କରୁଛନ୍ତି କି ନାହିଁ?
ହଁ, ମୁଁ ଗୋଟେ ଛୋଟ ରୋଲଟେ କରୁଛି, ଯୋଉଟାକି ଗୋଟେ ସାଇଡ୍ ହିରୋ। ମିଛରେ ଲାଞ୍ଛନା ଦିଆହେଇଛି ଯେ ନିଜ ଭଉଣୀକୁ ରେପ୍ ମର୍ଡର କରିଛି ବୋଲି, କିନ୍ତୁ ସେ ଦୋଷରେ ଦୋଷୀ ନୁହେଁ। କିନ୍ତୁ ଏମିତି ସମୟ ଆସିଛି ଯେ ସେ ନିର୍ଦ୍ଦୋଷରେ ଖଲାସ ହେଇଛି। ଏମିତି ମୋ ଚରିତ୍ର।
ଗୋଟେ ଡାଇଲଗ ସଂଳାପ।
ବାପା, ମୁଁ ସେ ଭୁଲ କରିନି ବାପା। ହେ ବାପା, ତମେ ମତେ ତମ ନିୟମ ଦେଇଦେଲ। ଯାଉଛି ବାପା, ଏ ଘର ଛାଡି ମୁଁ ଚାଲି ଯାଉଛି, କିନ୍ତୁ ଫେରିବି ବାପା। ତମ ଆଶୀର୍ବାଦ ଆଉ ପୁଣ୍ୟ, ମୋର ପୁଣ୍ୟ ଫଳ ନେଇ ମୁଁ ସେଇଦିନ ଫେରିବି। ମୁଁ ଜାଣିଛି ବାପା, ଅନ୍ୟାୟ ଅସତ୍ୟ କେବେ ସତ୍ୟକୁ ଢାଙ୍କି ଦେଇପାରେ ନା। ସତ୍ୟକୁ କେବେ ଅନ୍ୟାୟ ଅସତ୍ୟର କଳା ବାଦଲ କେବେ ଢାଙ୍କି ଦେଇପାରେ ନା। ସେ କଳା ବାଦଲ ନିଜେ ନିଶ୍ଚୟ ଦିନେ ଅପସରି ଯିବ ଆଉ ସତ୍ୟ ନିଶ୍ଚୟ ମୁଣ୍ଡ ଟେକିବ। ମୁଁ ନିଶ୍ଚୟ ଫେରି ଆସିବି ତମ ପାଖକୁ ବାପା, ନିଶ୍ଚୟ ଫେରି ଆସିବି।
ଆଚ୍ଛା, ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଶେଷ ବାର୍ତ୍ତା କଣ?
ଦର୍ଶକ ସମସ୍ତେ ଆସନ୍ତୁ, ଦେଖନ୍ତୁ ନାଟକ। ପିଲାମାନେ କ'ଣ ଭଲ କରୁଛନ୍ତି, ଭୁଲ କରୁଛନ୍ତି। ସେମିତି ତ ଆମେ ଗାଁ ନାଟକ ପ୍ରଫେସନାଲ ଆର୍ଟିଷ୍ଟ ନୁହନ୍ତି ଯେ ଭୁଲ ହବ ଭଲ ହବ। ସମସ୍ତେ କିନ୍ତୁ ଆସନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଖୁସି ହବା, ଆପଣମାନେ ବି ଖୁସି ହେବେ।
ଆଜ୍ଞା, ମୋ ନାଁ ହେଉଛି ତପନ କୁମାର ଦାସ। ଆମ ଘର ଝଳଝଳିଆ। ଆମ ମା ସର୍ବମଙ୍ଗଳାରେ ଆମର ଏଠି ପ୍ରତିବର୍ଷ ଦୋଳ ଯାତ୍ରାରେ ଆମର ଯାତ୍ରା ହୁଏ। ଆଉ ଏଥର ମୁଁ ଗୋଟେ ଏ ବର୍ଷ ଛୋଟିଆ ରୋଲ୍ ନେଇଛି କମେଡି।
କେତେ ବର୍ଷ ହେଲା ଆପଣ ଯାତ୍ରା କରୁଛନ୍ତି?
ମୁଁ ଦୀର୍ଘ 6-7 ବର୍ଷ ହେଲା କରି ଚାଲିଛି।
କୋଉ କୋଉ ଚରିତ୍ର କରନ୍ତି ଆପଣ?
ମୁଁ ବିଶେଷ କରି ମୋର ହେଉଛି କମେଡି।
କମେଡି।
କମେଡି ନାଁରେ ମୁଁ ପରିଚିତ।
ହାସ୍ୟ ଅଭିନେତା।
ହାସ୍ୟ ଅଭିନେତା।
ଆଚ୍ଛା, ଏ ବର୍ଷ ଯୋଉ ନାଟକଟା ହବ, କେମିତି ହାସ୍ୟରସ ଅଛି?
ଏ ବର୍ଷ ଯୋଉ ନାଟକଟା ଅଛି, ଭଲ ହାସ୍ୟରସ ଅଛି, କିନ୍ତୁ ମୁଁ ଚେଷ୍ଟା କରୁଛି ଆଉ ଟିକେ ଭଲ କରିବା ପାଇଁ। ଆଉ ଯେତିକି ବି ଆମର ବି ରୋଲ୍ ଡାଇରେକ୍ସନ ସମସ୍ତେ ଦେଇଛନ୍ତି, ତାଠାରୁ କିଛି ମୁଁ ଏକ୍ସଟ୍ରା କରିବା ପାଇଁ ଚେଷ୍ଟା କରୁଛି। ଆଉ ଏଥିରେ ହେଉଛି ମୋ ନାଁ ହେଉଛି ରଙ୍ଗିଲା। ଆଉ ଯିଏ ମୋର ଅପୋଜିଟ୍ ସାଇଡ଼୍ ଅଛନ୍ତି, ସେ ବି ହେଉଛି ବିୟୁଟି। ହେଲା।
ଗୋଟେ ସଂଳାପ ହେଇଯାଉ।
ହଁ, ଡାଇଲଗ ମଧ୍ୟ କହୁଛି। ଗଣେଶ ପିତା ପାର କରେଗା, ପାର୍ବତୀ ପତି ପାର କରେଗା, ବାବା ଖାଇଲେ ମଟର, ପାର୍ବତୀ ହେଲେ ପେଟର ବାବା।
ଆଉ କଣ?
ଆଉ ଅଛି ହରିଆ ମାଇପ ପାର କରେଗା, ବାରୁ ଭୁଗୁନି ପାର କରେଗା, ବାରୁ ମାଇପ ପାର କରେଗା।
ଏକ୍ସଟ୍ରା ନାଁ ସବୁ ଯୋଡ଼ି
ଏକ୍ସଟ୍ରା ନାଁ ଯୋଡ଼ା ହେଇଛି। ତା ସାଙ୍ଗରେ ଏବେ ନୂଆ ଆସିଛି କ'ଣ, ମୟ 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 ଅଛି, ସେଟା ବି ଯୋଡ଼ିବି। ଆଉ ଡାଲମା ଭାବୁଛି ଯୋଡ଼ିବି ବୋଲିକି ଚେଷ୍ଟା କରୁଛି। ଯଦି ଆମ ନିର୍ଦ୍ଦେଶନା ମାଷ୍ଟର ଦିଅନ୍ତି, ଚାନ୍ସ ଦିଅନ୍ତି, ଡାଲମା ଯୋଡ଼ିବି।
ଯାତ୍ରାର ନାୟକ ଯେଉଁମାନେ, ସେମାନଙ୍କ ଉପରେ ବହି ବେଶ କରିଥାଏ। ସେଭଳି ଏ ଅନୁଷ୍ଠାନରେ ଯିଏକି ନାଟକରେ ଯିଏ ନାୟକ ଆମ ନିକଟରେ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା, ତମର ଟିକେ ପରିଚୟ ଦେବେ।
ମୁଁ ବିଦ୍ୟାଧର ମିଶ୍ର, ଆମ ଘର ଝଳଝଳିଆ, ଓଡ଼ିଶାଳ ପଞ୍ଚାୟତ।
ଆଚ୍ଛା, ଏ କେତେ ବର୍ଷ ହେଲା ଆପଣ ନାଟକ କରି ଆସୁଛନ୍ତି?
ନାଟକ ମୁଁ ତ ଛୁଆଟି ବେଳୁ କରି ଆସୁଛି, ଛୋଟ ଛୁଆ ରୋଲ୍ କରିଥିଲି, ତଥାପି ବଡ଼ ରୋଲରେ ଅଭିନୟ ମୁଁ କଲିଣି ପ୍ରାୟତଃ 10-12 ବର୍ଷ ହେଇଗଲାଣି।
ଆଚ୍ଛା, 10-12 ବର୍ଷ ହେଲା କି ଭଳିଆ ରୋଲ ଆପଣ କରନ୍ତି?
ରୋଲ୍ ଆଜ୍ଞା, ମୁଁ ବହୁତ ପ୍ରକାର ରୋଲ୍ କରିଛି। ଟୋକା କମେଡିଠୁ ଆରମ୍ଭ କରି, ବୁଢ଼ା କମେଡିଠୁ ଆରମ୍ଭ କରି ଲାଷ୍ଟରେ ଆସି ହିରୋ ପାଖରେ ପହଞ୍ଚିଛି। ଚାହୁଁଛନ୍ତି ଦର୍ଶକ କିଛି ଯେ ହଁ, ଏ ଭଲ କରିପାରୁଛି ବୋଲି ଭାବୁଛନ୍ତି, ସେଥିପାଇଁ ମୁଁ କରୁଛି ମାଙ୍କ ଆଶୀର୍ବାଦରୁ, ବାସ୍ ଏତିକି।
ଏ ବର୍ଷ କି ପ୍ରକାର ଚରିତ୍ର ଆପଣଙ୍କୁ ମିଳିଛି?
ଏ ବର୍ଷ ଗୋଟେ ଦୁଃଖଦ ଚରିତ୍ର ମୋତେ ମିଳିଛି। ଘରର ବଡ଼ ପୁଅ, ଯିଏକି ସବୁ ଦୁଃଖ କଷ୍ଟକୁ ସହିଛି, ଲାଷ୍ଟକୁ ତା ଦେହର ଅଙ୍ଗ ବି କାଢ଼ି ବିକି ଦେଇଛି ତା ପରିବାର ପାଇଁ, ଆଉ ମାଡ଼ ଗାଳି ବହୁତ ସହିଛି, ବହୁତ ପ୍ରକାର ପ୍ୟାଥେଟିକ୍ ଅଛି।
ଆଚ୍ଛା, ଗୋଟେ ସଂଳାପ ଦର୍ଶକମାନଙ୍କ ପାଇଁ।
ନିଶ୍ଚିତ। ବାପା, ଦିନେ ଆଖି ପଚାରିଲା ଲୁହକୁ, ରେ ହେ ଲୁହ, ଆରେ ତୁ କାହିଁକି କାନ୍ଦୁଛୁ? କଷ୍ଟ ତ ମତେ ହଉଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଲୁହ କହିଲା, ଆରେ ତୁ ସିନା ସବୁ ସହି ଯାଉଛୁ, ହେଲେ ମୁଁ କେମିତି ସହିବି? କାରଣ ତୁ ଅଛୁ ବୋଲି ପରା ମୁଁ ଅଛି।
ତ ଏ ବର୍ଷ ଚଳିତ ବର୍ଷ ନାଟକଟା ମୋଟାମୋଟି କେମିତି ଆପଣଙ୍କୁ ଲାଗୁଛି?
ବହୁତ ଭଲ ନାଟକଟେ ହେଇଛି, ବିନୋଦ ମାର୍ଥାଙ୍କ ରଚନା। ଗାଉଁଲି ଷ୍ଟୋରିକୁ ନେଇକି ବହୁତ ଭଲ ହେଇଛି। ତିନିଟା ପରିବାରକୁ ନେଇକି ନାଟକଟି ହେଇଛି। ଆଉ ଆ ଭିତରେ ଲଭ୍ ସିକ୍ୱେନ୍ସ ବହୁତ ଅଛି, କମେଡି ବି ଦେଖିପାରିବେ, ଆଉ ଭିଲିଆନ ଆକ୍ସନ ବି ପାଇବେ। ସବୁ ପ୍ରକାର ଭେଣ୍ଟା ଭେଣ୍ଟି ଯୋଉ ଜିନିଷଟା ହୁଏ, ଯୋଉଟାକି ଗାଉଁଲି ଲୋକ ବହୁତ ପସନ୍ଦ କରନ୍ତି, ସେଇଭଳିଆ ନାଟକଟି ହେଇଛି।
ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଶେଷ ବାର୍ତ୍ତା।
ଦର୍ଶକମାନଙ୍କୁ କେବଳ ଏତିକି କହିବି, ଆମର ଆଗକୁ ହୋଲି ଆସୁଛି, ଏ ହୋଲିର ରଙ୍ଗର ପର୍ବ। ଆ ପୂର୍ବରୁ ଆମର ଯୋଉ ଫାଷ୍ଟ ମେଳନ ହୁଏ, ନବମୀ ମେଳନ ନବମୀ ତିଥିରେ ହୁଏ, ଆମ ଗାଁରେ ହୁଏ ତ ପାଖଆଖରେ ହୁଏ ତ ଆଉ କୁଆଡ଼େ ହୁଏ ନାହିଁ, ଆମ ଗାଁରେ ହିଁ ହୁଏ ଏଇଟା। ତେଣୁ ବିଭିନ୍ନ ଆଡ଼ୁ ଠାକୁର ଆସନ୍ତି ବିମାନରେ, ପ୍ରଥମ ବିମାନ ଯାତ୍ରା, ବିମାନରେ ଆସି ମେଳନ ହୁଏ। ମେଳନ ହେଲା ପରେ ଗାଁର ସବୁ ଲୋକ ସେଠି ରହନ୍ତି। ବାକି ତାପରେ ଆମ ଗାଁର କିଛି ଟୋକା ମିଶି ଆଉ କିଛି କଳାକାର ମିଶି ନାଟକ ପରିବେଷଣଟେ କରନ୍ତି। ତେଣୁ ବହୁତ ଦୁଃଖ ଝଞ୍ଜା ଭିତରେ ନାଟକଟି ଏଥର ପରିବେଷଣ ହେଉଛି। ତେଣୁ ଚାହୁଁଛୁ ଏ ଅନୁଷ୍ଠାନ ଏମିତି ବଞ୍ଚିଥାଉ। 44 ବର୍ଷ ତ ହେଇଗଲାଣି। ଲୋକଙ୍କ ଆଶୀର୍ବାଦରୁ, ଦର୍ଶକଙ୍କ ଆଶୀର୍ବାଦରୁ, ଆଉ ଆମ ଗାଁର ଯୋଉ ଆମ ଅଛି ମାତା ମା ଅଛନ୍ତି, ମଙ୍ଗଳା ମା ଅଛନ୍ତି, ତାଙ୍କ ଆଶୀର୍ବାଦରୁ ଆମେ ଚାହୁଁଛୁ ଇଏ 100 ବର୍ଷ 50 ବର୍ଷ ପର୍ଯ୍ୟନ୍ତ ଚାଲିଥାଉ ଏ ଅନୁଷ୍ଠାନ।
ପାଖେଇ ଆସୁଛି ଦୋଳ ପୂର୍ଣ୍ଣିମା ଉତ୍ସବ। ଏହି ଅବସରରେ ସାରା ଗ୍ରାମରେ ସମସ୍ତେ ଚଳଚଞ୍ଚଳ ହେଇଗଲେଣି। ବିଭିନ୍ନ ଗ୍ରାମରେ ଏହି ରାଧାକୃଷ୍ଣଙ୍କର ମିଳନ ଉତ୍ସବକୁ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ଆୟୋଜନ କରୁଛନ୍ତି ଅନେକ ଅନୁଷ୍ଠାନର ଯୁବପ୍ରେମୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଝଳଝଳିଆ ଗ୍ରାମର ଯେଉଁ ଯାତ୍ରା ଅନୁଷ୍ଠାନ ମା ସର୍ବମଙ୍ଗଳା ଯୁବନାଟ୍ୟ ସଂଘ ଯେଉଁ ନାଟକ ପରିବେଷଣ କରିବ ଆସନ୍ତା ସୋମବାର, ସେ ନାଟକ ବାବଦରେ ସମସ୍ତ ଆକ୍ଟର ନହେଲେ ବି କିଛି ଆଗଧାଡ଼ିର ଆକ୍ଟରମାନେ ଏହି ନାଟକ ବାବଦରେ ଆପଣମାନଙ୍କୁ ସୂଚନା ଦେଲେ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତା ସୋମବାର ଝଳଝଳିଆ ଗ୍ରାମରେ ରାତ୍ର 10 ଘଟିକା ସମୟରେ ଉପସ୍ଥିତ ରହି, ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି ନାଟକକୁ ଉପଭୋଗ କରିବା ସହିତ କଳାକାରମାନଙ୍କୁ ଉତ୍ସାହିତ କରିବା ହେବେ। ଆଜିର କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।